ପରିଚୟ ଦେବେ?
ଉର୍ମିଳା ବିଶ୍ୱାଳ।
ଆପଣଙ୍କ ମିର୍ଜାପୁର ବାସିନ୍ଦା?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ କେଲୁଅର ମହାବିପତ୍ତି ଦେଖୁଛନ୍ତି, ଏଇଟା କ'ଣ ଏବେ ଏ ବର୍ଷ ନୂଆ ନା ଆଗରୁ ଏମିତି ହେଇଥିଲା?
ଆଗରୁ ହେଇଥିଲା ଶୁଣିଛୁ, କେବେ କିନ୍ତୁ ଦେଖିନୁ।
ଆଚ୍ଛା, 11 ମସିହାରୁ ଅଧିକ ଅଛି ନା କମ୍ ଅଛି?
11 ମସିହାରୁ ଅଧିକ ହେଇଗଲାଣି।
ପରିଚୟ ଦେବେ?
ମୁଁ ମିର୍ଜାପୁର ଗ୍ରାମର ବାସିନ୍ଦା, ଧର୍ମଶାଳା ମିର୍ଜାପୁରର। ମୋ ନାଁ ଗୋପାଳ ଚନ୍ଦ୍ର ବାରିକ।
ଆପଣ ଏଇ ଯେଉଁ ବନ୍ୟାର ପାଣି ଦେଖୁଛନ୍ତି, ଏଇଟା 11 ମସିହାରୁ ଅଧିକ ଅଛି ନା କମ୍ ଅଛି?
2011 ମସିହାରୁ ଫୁଟେ ଦେଢ଼ ଫୁଟ ଖଣ୍ଡେ ପାଣି ଅଧିକା ହାଇଟ୍ ହେଇଗଲାଣି। ବନ୍ଧ କମଜୋରି ହେଇଛି, ଯେହେତୁ ମଝିରେ ମଝିରେ ଭୋଳ ପଡ଼ିଯାଉଛି। ଆମର ବାଲି ବସ୍ତା ସବୁ ଫିଲିଂ ଚାଲିଛି।
ବର୍ତ୍ତମାନ କେଉଁଠି କେଉଁଠି ସବୁ ଭୋଳ ପଡ଼ିଛି?
ଆମର ହେଉଛି ଲାଖବିନ୍ଦା ମିର୍ଜାପୁର ଯଜ୍ଞଗଡ଼ା ପାଖରେ ଭୋଳ ପଡ଼ିଛି। ଆଉ ହେଉଛି ଆମର କାଳନ୍ଦୀ ସାହି ପାଖରେ ବିରାଟ ଭୋଳ ପଡ଼ିଛି। ସେଠି ଶହ ଶହ ଲୋକ ନାଗିକି ବନ୍ଧାବନ୍ଧି ଚାଲିଛି, ବାଲି ବସ୍ତା ଗଦା କରୁଛନ୍ତି।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ବ୍ରହ୍ମାନନ୍ଦ ରାଉତ। ମୁଁ ଆମ ପଞ୍ଚାୟତର ବିଜେଡ଼ିର ସଭାପତି ଅଛି।
ସେ ଯେଉଁ ଭୋଳ ବିଷୟରେ ଆପଣ କ'ଣ କହିବେ ନଈରୁ?
ନାଇଁ, ସକାଳୁ ଆମେ ଯେତେବେଳେ ଖବର ପାଇଲୁ ଏଠି ଭୋଳଟା ପଡ଼ିଛି ବୋଲିକିରି, ଗାଁ ଲୋକ ଯାଇକିରି ସମସ୍ତେ ହୋ ହାଲା ହେଇକିରି କମ୍ପ୍ଲେନ୍ କଲେ। ତାପରେ ଆସିକି
ଆପଣଙ୍କ ପରିଚୟ ଦେବେ?
ମୁଁ କୋତପୁର ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା।
ସେ ଆପଣଙ୍କର ଅସୁବିଧା କ'ଣ ହେଇଛି?
ଦେଖୁଛନ୍ତି, ଏଇ ଯେଉଁ ବନ୍ୟା ବିପତ୍ତି, କେଲୁଅର ବନ୍ୟା ବିପତ୍ତି ପାଣି ଆମ ଘର ଦ୍ୱାର ପଶିଯାଇଛି, ଆମ ଯେଉଁ ଧାନ ବିଲ ଫସଲ ନଷ୍ଟ କରିଦେଇଛି। ଆଉ ଆମେ ଏଇଠି ହଇରାଣ ଚଳୁଛୁ। ଆମେ ଏଇଠି ପ୍ରଶାସନ ଦେଖା ନାହିଁ। ତାପରେ ବହୁତ କିଛି କ୍ଷୟକ୍ଷତି ଘଟିଛି। ପ୍ରବଳ ପାଣି ଦ୍ୱାରା ଆମର ଏଠି ମାନେ ଘର ଦ୍ୱାର, ଛେଳି, କୁକୁଡ଼ା, ମେଣ୍ଢା ସବୁ ଭାସି ଯାଉଛନ୍ତି। ତ ଏପର୍ଯ୍ୟନ୍ତ କିଛି ମାନେ ସରକାର ଦେଖା ନାହିଁ ବା ପ୍ରଶାସନ ଦେଖା ନାହିଁ।
ଧର୍ମଶାଳାରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।